ଫିଲ୍ମ ଷ୍ଟାଇଲରେ ଆସି ଘର ଲୋକଙ୍କୁ ବାନ୍ଧି ନିସ୍ତୁକ ପିଟିବା ସହ ଲୁଟି ନେଲେ ସୁନା ଓ ଟଙ୍କା। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ରୁ। ବନ୍ଧୁକ ମୁନରେ ସଶସ୍ତ୍ର ଡକାୟତି କରିଛନ୍ତି ଲୁଟେରା। ରାତିରେ ଆସି ଘର ଲୋକଙ୍କୁ ବାନ୍ଧି ନିସ୍ତୁକ ପିଟିବା ସହ ଲୁଟି ନେଇଛନ୍ତି ସୁନା ଓ ଟଙ୍କା। ଦୁଇଟି ଘରୁ ଫିଲ୍ମ ଷ୍ଟାଇଲରେ ଲୁଟି ନେଇଛନ୍ତି ଲୁଟେରା। ମିଳିଥିବା ସୂଚନା ଅନୁଯାୟୀ, ଛଅରୁ ଅଧିକ ଲୁଟେରା ମୁହଁରେ କଳା କପଡ଼ା ବାନ୍ଧି ଘରେ ପଶି ଯାଇଥିଲେ। 70,000ରୁ ଅଧିକ ଟଙ୍କା ଓ 13 ଭରିରୁ ଅଧିକ ସୁନା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ସଦର ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ଫିଲ୍ମ ଷ୍ଟାଇଲରେ ଆସି ଘର ଲୋକଙ୍କୁ ବାନ୍ଧି ନିସ୍ତୁକ ପିଟିବା ସହ ଲୁଟି ନେଇଛନ୍ତି ସୁନା ଓ ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ରୁ। ବନ୍ଧୁକ ମୁନରେ ସଶସ୍ତ୍ର ଡକାୟତି କରିଛନ୍ତି ଲୁଟେରା। ଫିଲ୍ମ ଷ୍ଟାଇଲରେ ଆସି ଘର ଲୋକଙ୍କୁ ବାନ୍ଧି ନିସ୍ତୁକ ପିଟିବା ସହ ଲୁଟି ନେଲେ ସୁନା ଓ ଟଙ୍କା। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ରୁ। ବନ୍ଧୁକ ମୁନରେ ସଶସ୍ତ୍ର ଡକାୟତି କରିଛନ୍ତି ଲୁଟେରା। ରାତିରେ ଆସି ଘର ଲୋକଙ୍କୁ ବାନ୍ଧି ନିସ୍ତୁକ ପିଟିବା ସହ ଲୁଟି ନେଇଛନ୍ତି ସୁନା ଓ ଟଙ୍କା। ଦୁଇଟି ଘରୁ ଫିଲ୍ମ ଷ୍ଟାଇଲରେ ଲୁଟି ନେଇଛନ୍ତି ଲୁଟେରା। ମିଳିଥିବା ସୂଚନା ଅନୁଯାୟୀ, ଛଅରୁ ଅଧିକ ଲୁଟେରା ମୁହଁରେ କଳା କପଡ଼ା ବାନ୍ଧି ଘରେ ପଶି ଯାଇଥିଲେ। 70,000ରୁ ଅଧିକ ଟଙ୍କା ଓ 13 ଭରିରୁ ଅଧିକ ସୁନା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ସଦର ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ଫିଲ୍ମ ଷ୍ଟାଇଲରେ ଆସି ଘର ଲୋକଙ୍କୁ ବାନ୍ଧି ନିସ୍ତୁକ ପିଟିବା ସହ ଲୁଟି ନେଇଛନ୍ତି ସୁନା ଓ ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ରୁ। ବନ୍ଧୁକ ମୁନରେ ସଶସ୍ତ୍ର ଡକାୟତି କରିଛନ୍ତି ଲୁଟେରା।